ପ୍ରତିଦିନ ଆମେ ଘର ଭିତର ଝାଡ଼ୁ କରିଥାଉ, ଘର ବାହାର ମଧ୍ୟ ଝାଡ଼ୁ କରିଥାଉ। କିନ୍ତୁ ମନେ ରଖିବେ, ଶନିବାର ଓ ରବିବାରରେ ପ୍ରଥମେ ବାହାର ପଟେ ପାଣି ଢାଳି ଝାଡ଼ୁ କରିବେ, ତାପରେ ଘରେ ଝାଡ଼ୁ କରିବେ। ସ୍ନାନ କରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସମୟରେ ତାଜା ଜଳ ହୋଇଥିବା ଉଚିତ। ପୂର୍ବ ଦିଗକୁ ମୁଖ କରିବା ସହିତ ତମ୍ବା ପାତ୍ରରେ ଜଳ ଅର୍ପଣ କରିଲେ ବହୁତ ଶୁଭ ଫଳ ମିଳିଥାଏ। ବିବାହ ଭଳି ପବିତ୍ର ମାଙ୍ଗଳିକ କାର୍ଯ୍ୟରେ ବିବାହ ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରନ୍ତି, ତାପରେ ବିବାହ ହୋଇଥାଏ। ବର୍ଷକ ଭିତରେ ପୁଅ କି ଝିଅମାନଙ୍କର ଚିତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଓ ପୌଷ ମାସରେ ବିବାହ କରିଲେ ଝିଅମାନେ ଦୁଃଖିନୀ ହୋଇଥାନ୍ତି। ସ୍ତ୍ରୀମାନେ ସକାଳୁ ସ୍ନାନ ପରେ ମୁଣ୍ଡରେ ସିନ୍ଦୁର ପିନ୍ଧିଥାନ୍ତି ସ୍ୱାମୀର ମଙ୍ଗଳ କାମନା କରି। ଯେବେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ସେହି ଘରେ ସ୍ୱାମୀ ଛାଡ଼ ବାହାର ଲୋକ ବା ଅନ୍ୟ କେହି ରହିବା ଉଚିତ। ଯେବେ ସିନ୍ଦୁର ପିନ୍ଧୁଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ପିନ୍ଧନ୍ତୁ। ଯଦି ଅନ୍ୟ ଘରୁ କୌଣସି ସ୍ତ୍ରୀ ଲୋକ ଆସିଥାନ୍ତି, ସିଏ ଯଦି ଆପଣଙ୍କୁ ସିନ୍ଦୁର ଡବା ମାଗନ୍ତି, ତେବେ କେବେ ବି ଦେବେ ନାହିଁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗରାଗ କରିବା ପରେ ନଡ଼ିଆ ବାଡ଼ଉଛନ୍ତି। ଯେବେ ନଡ଼ିଆ ବାଡ଼ଉଛନ୍ତି, ଜଣ ଜଣଙ୍କର ନଡ଼ିଆ ସଢ଼ା ପଡ଼େ। ତେବେ ମନ ବୁଝିବାକୁ ପୂଜକ କୁହନ୍ତି, ନଡ଼ିଆ ପଚା ପଡ଼ିଲେ ଭାଗ୍ୟ ଭଲ ହୋଇଥାଏ। କିନ୍ତୁ ଏହା ସତ କଥା ନୁହେଁ। ନଡ଼ିଆ ପଚା ପଡ଼ିଲେ ଭଲ ନୁହେଁ। ନଡ଼ିଆ ପଚା ପଡ଼ିଲେ ଦ୍ୱିତୀୟ ନଡ଼ିଆ ଆଣି ଭାଙ୍ଗିବା ଅପେକ୍ଷା ଗୋଟିଏ ଗୁଆ ମୁଣ୍ଡରେ 7 ଘେରା ବୁଲାଇ ଠାକୁରଙ୍କ ପାଖରେ ରଖିଲେ ଦୋଷ କଟିଯାଏ। କାରଣ ଗୁଆକୁ ଦ୍ୱିତୀୟ ନାରିକେଳ ଭାବରେ ବିବେଚନା କରାଯାଏ। ପୂଜା କରିବା ସମୟରେ ତଳେ ବସି ଦୀପ ଧୂପ ଦେବା ଉଚିତ ନୁହେଁ। ଏହାଦ୍ୱାରା ମଣିଷ ଦୁଃଖ ପାଇଥାଏ। ପଥରରେ ବସି ପୂଜା କଲେ ରୋଗ ବୃଦ୍ଧି ହୁଏ। କାଠ ପିଢ଼ାରେ ବସିଲେ ଦୁର୍ଭାଗ୍ୟ ମାଡ଼ି ବସିଥାଏ। ସବୁଠାରୁ ଭଲ କୁଶ ଆସନ ପକାଇ ପୂଜା କରିବା ଉଚିତ, ନଚେତ୍ କନା ଆସନ ପକାଇ ପୂଜା କରନ୍ତୁ। Bureau report, Utkal mail TV.